ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ କାନ୍ତକବି ଲକ୍ଷ୍ମୀକାନ୍ତର ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପରିମାର୍ଜିତ ସମ୍ପାଦନା ମଣ୍ଡଳୀଙ୍କ ପ୍ରସ୍ତୁତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ଓ ସାହିତ୍ୟକୃତି ସମ୍ବନ୍ଧରେ ବିଶଦ ବ୍ୟାଖ୍ୟା କରାଯାଇଛି। ତାଙ୍କ ଜୀବନର ପ୍ରତିକୂଳ ପରିସ୍ଥିତିରେ ପ୍ରକୃତିସ୍ଥ ରହି ସେ କିପରି ନିଜର କର୍ମମୟ ଜୀବନ ନିଷ୍ଠାର ସହିତ ସମ୍ପନ୍ନ କରିଥିଲେ, ସେ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ଆକୁ ଆମେ ପ୍ରଥମ ପାରାଗ୍ରାଫରେ କବିଙ୍କ ବିଷୟରେ ସଂକ୍ଷିପ୍ତ ଦେଲେ, ତାପରେ ଆମେ ଲେଖିବା। ନିଜସ୍ୱ ରଚନାବଳୀର ସ୍ୱତନ୍ତ୍ର ସ୍ୱାଦ ଦେଇ ଓଡ଼ିଆ ବାଣୀ ଭଣ୍ଡାରକୁ ପରିପୁଷ୍ଟ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1988 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାରରେ କଟକର ଧୂଆଁପତ୍ରିଆ ଗଳିରେ ଥିବା ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ଜଣେ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ନିଜର ଶିକ୍ଷା ଲାଭ ପ୍ରାରମ୍ଭ କରିଥିଲେ ମଧ୍ୟ ସଙ୍ଗୀତ ଓ ନାଟକ ଅଭିନୟ ପ୍ରତି ତାଙ୍କର ରୁଚି ରହିଥିଲା। ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି କଟକର ରେଭେନ୍ସା ମହାବିଦ୍ୟାଳୟରେ IA ଏବଂ କଲିକତାର ରିପନ କଲେଜରେ ଓ ପରେ ପରେ କଟକର ରେଭେନ୍ସା ମହାବିଦ୍ୟାଳୟରେ BA ପଢ଼ିଥିଲେ। ପାଠପଢ଼ା ସମୟରେ କବିତା ଲେଖିବା ଓ ଅଭିନୟ କରିବା କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ତାଙ୍କ କବିତା ବ୍ରଜସୁନ୍ଦର ଦାସ, ବିଶ୍ୱନାଥ କର, ଗୋପବନ୍ଧୁ ଦାସଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏଥିପାଇଁ 1934 ମସିହାରେ ତାଙ୍କୁ କାନ୍ତକବି ଉପାଧି ପ୍ରଦାନ କରାଯାଇଥିଲା। ତାପରେ ଆମେ ଲେଖିବା, ମାତ୍ର ବିଧିର ବିଡ଼ମ୍ବନା, ଲକ୍ଷ୍ମୀକାନ୍ତ ସେ କାଳର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ। ହେଲେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ବିକାଶ ତାଙ୍କ ମନରେ ଦେଇଥିଲା ଅଦମ୍ୟ ଉତ୍ସାହ। ତାପରେ ଆମେ ଲେଖିବା, 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କଲା। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା କର୍ମୀମାନଙ୍କର ତ୍ରୁଟି ବିଚ୍ୟୁତିକୁ ନେଇ ରଚନା କରିଥିଲେ ଅସହଯୋଗୀର ଆତ୍ମକଥା। କନିକା ମେଳିରେ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପଧର୍ମୀ ପଞ୍ଚାମୃତ ନାଟକ ସୃଷ୍ଟି କଲେ। ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ସେଥିରେ ଅଭିନୀତ ହେବା ପାଇଁ ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳିୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ଆଦି ନାଟକ। ଏଇ ଯେଉଁ ଆମର ରହିଲା, ସେ ଯେଉଁ ଅନୁଷ୍ଠାନଟି ଗଢ଼ିଥିଲେ ଗୋପୀନାଥ ସଙ୍ଗୀତ ସମାଜ, ସେଥିରେ ଏଇସବୁ ନାଟକର ଅଭିନୟ କରାଇଥିଲେ ନିଜେ ଲେଖି। ଏହାଛଡ଼ା ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳାମାଣିକରେ, କଟକ ସଫର, ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର, ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ, ବୈତରଣୀ, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଜୀବନ ସଙ୍ଗୀତ ଆଦି ତାଙ୍କର ଅନବଦ୍ୟ ସୃଷ୍ଟି। ଏଇଭଳି ସୃଷ୍ଟି କରି ଓଡ଼ିଆ ସାହିତ୍ୟକୁ ସେ ଦାନ କରିଛନ୍ତି। ରୁଗ୍ଣ ସ୍ୱାସ୍ଥ୍ୟରେ ଥାଇ ମଧ୍ୟ ସେ ଗଦ୍ୟ ଓ କବିତା ରଚ ସହିତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଓ କୃଷି ଏବଂ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ଉଦ୍ୟମ କରିଥିଲେ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ସାହିତ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଭଳି ଭାବରେ ଆମେ ଏ ଲଙ୍ଗ କୋଶ୍ଚିନ୍ ଟିକେ ଲେଖିବା। ଯାହା ବି ଚାପ୍ଟରରୁ ବା ଅଧ୍ୟାୟରୁ ଲଙ୍ଗ କୋଶ୍ଚିନ୍ ଆସୁ ପ୍ରଶ୍ନ, ଆମେ ଏଇ ଉତ୍ତର ଟିକେ ଲେଖିପାରିବା, କାରଣ ତିନିଟା ଯାକି ମିଶେଇକି ଆମେ 3 in 1 କରିଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କରି ଯୋଡ଼ି ହେଇ ରୁହ। Thank you.